ଆଣିଦେଲା ନୂଆବର୍ଷ ସକାଳ। ଶସ୍ତା ହୋଇଗଲା ଏଲପିଜି ସିଲିଣ୍ଡର, କମିଲା ଏତିକି ଟଙ୍କା। ନୂଆବର୍ଷ 2025ର ପ୍ରଥମ ଦିନରେ ହିଁ ଆସିଛି ଖୁସି ଖବର। ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବେ ରିଫିଲ୍ କରାଇବା ଜାନୁଆରୀ 1, 2025 ବା ଆଜିଠାରୁ ଶସ୍ତା ହୋଇଯାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରଥମ ତାରିଖରୁ ହିଁ ଏଲପିଜି ସିଲିଣ୍ଡର ଦାମରେ ହ୍ରାସ କରିଛନ୍ତି। ଆଉ ଦିଲ୍ଲୀରେ ଏଲପିଜି ସିଲିଣ୍ଡରର ନୂଆ ଦାମ 1818 ଟଙ୍କା 50 ପଇସାରୁ ହ୍ରାସ ପାଇ 1804 ଟଙ୍କା ହୋଇଛି। କହିବାକୁ ଗଲେ 14 ଟଙ୍କା 50 ପଇସା ହ୍ରାସ ଘଟିଛି। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତି ମାସର ପ୍ରଥମ ତାରିଖରେ 19 କିଲୋ ବିଶିଷ୍ଟ ଏଲପିଜି ସିଲିଣ୍ଡରର ଦାମର ସମୀକ୍ଷା କରି ନୂଆ ଦାମ ଘୋଷଣା କରନ୍ତି। ଆଉ ନୂଆବର୍ଷରେ ଏହିସବୁ କମ୍ପାନୀଗୁଡ଼ିକ ନିଜର ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇ 19 କିଲୋ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦାମରେ ହ୍ରାସ କରିବାର ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 2025ରୁ ଦିଲ୍ଲୀରେ 19 କିଲୋ ବିଶିଷ୍ଟ ଏଲପିଜି ସିଲିଣ୍ଡର ରିଫିଲ୍ କରାଇଲେ ଏବେ 1804 ଟଙ୍କା ଆପଣଙ୍କୁ ଦେବାକୁ ହେବ, ଯେତେବେଳେ କି ପୂର୍ବରୁ ଆପଣଙ୍କୁ ଦେବାକୁ ପଡୁଥିଲା 1818 ଟଙ୍କା 50 ପଇସା। କୋଲକାତାରେ ମଧ୍ୟ ଏହା ହ୍ରାସ ପାଇ 1911କୁ ଆସୁଛି, ଯେତେବେଳେ କି ପୂର୍ବରୁ ଏହା ଥିଲା 1927। ସେପରି ମୁମ୍ବାଇ କଥା ଯଦି କହିବା, ସେଠାରେ ବର୍ତ୍ତମାନ ଏହା ହୋଇଛି 1756, ଯାହା ପୂର୍ବରୁ ଥିଲା 1771। ବିହାର ରାଜଧାନୀ ପାଟନାରେ ମଧ୍ୟ 19 କିଲୋ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦାମ ଏବେ 2095 ଟଙ୍କା 50 ପଇସା ରହିଛି। ବର୍ତ୍ତମାନ ସମୟରେ ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇଲେ ଆପଣଙ୍କ ପକେଟ ଉପରେ ଭାରି ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ। ଏମିତିକି ଆପଣ ଯଦି ଅନଲାଇନ୍ ଫୁଡ୍ ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କାରଣ 19 କିଲୋ ବିଶିଷ୍ଟ ସିଲିଣ୍ଡର ହୋଟେଲ ଆଉ ଢାବାରେ ହିଁ ବ୍ୟବହାର କରାଯାଏ। ସେମାନଙ୍କୁ 14 କିଲୋ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରିବାର ଅନୁମତି ନାହିଁ। ଗତ କିଛି ମାସ ଧରି 19 କିଲୋ ବିଶିଷ୍ଟ ସିଲିଣ୍ଡରର ଦାମ ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ନୂଆବର୍ଷ ଆରମ୍ଭରୁ ଏଥିରେ ବ୍ରେକ୍ ଲଗାଯାଇଛି। Bureau report, Odisha Bhaskar.